Welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଏଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡ, ସିକୁର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମଷ୍ଟ ମଷ୍ଟ କରିଦିଅନ୍ତୁ ଫ୍ରେଣ୍ଡସ୍, ଏବଂ ବେଲ୍ ଆଇକନ୍ରେ ଅଲରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ ଫ୍ରେଣ୍ଡସ୍, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, ଡେରି ନ କରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. ଦେଖିପାରୁଥିବେ, ଇଏ କ'ଣ ଦେଖି କହିଲେ ତ? ଦେଖନ୍ତୁ, ଇଏ ହେଉଛି ଶିମ୍ବ ମୁଞ୍ଜି। ତ ମୁଁ ଆକ୍ଚୁଆଲି ଜାଣିନଥିଲି ଏଇଟା କେମିତି କ'ଣ। ତ ମା ମୋତେ କହିଲା କି ୟାକୁ ପୁଡ଼େଇକି ଖା ହୁଏ ବୋଲି କହିଲା। ତ ମୁଁ କେବେ ଖାଇନି। ଚାଲନ୍ତୁ ଦେଖିବା ଶିମ୍ବ ମୁଞ୍ଜିଟା। ଆପଣମାନେ ଜାଣିଥିବେ ଯେ ମାନେ ଭାଜିକି ଖା ହୁଏ, ଯେଉଁଟାକି ଶୁଖିଗଲେ। ତ ଏଭଳିଆ ହିସାବରେ କଞ୍ଚାରେ ବି ତାକୁ ପୁରା ପୋଡ଼େଇକି ଖା ହୁଏ। କେମିତି ମାନେ ପୋଡ଼ା ଯାଉଛି, ତ ଚାଲନ୍ତୁ ଦେଖିବା। ଏ ଦେଖିପାରୁଥିବେ ଶିମ୍ବ। ଏ ଦେଖନ୍ତୁ, ଏଇ ତା ଭିତରୁ ପୁରା ମୁଞ୍ଜି ଗୁଡ଼ା ସବୁ ବାହାରୁଛି। ଦେଖନ୍ତୁ, ବାସ୍। ଏ ଦେଖନ୍ତୁ, ଏବେ ଦେଖିପାରୁଥିବେ ଏଭଳିଆ ମୁଞ୍ଜି। ଏତିକି ମୁଞ୍ଜି ଛଡ଼ା ହେଇଛି। ତାପରେ କାଠିରେ ମା, ଏଇ ହଁ କାଠିର ଗେଞ୍ଜି ଦେବିଟା। ହଁ, ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବ, କାଠିରେ ଗେଞ୍ଜି ଦେବା। ଆଉ ଗେଞ୍ଜି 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 ରଖିକି ତାପରେ ପୁଡ଼େଇବା। ଦେଖିପାରୁଥିବେ, ଏମିତିକି ଏମିତି ତାକୁ ପୁରା ଶିମ୍ବକୁ, ଶିମ୍ବ ମୁଞ୍ଜି ଗୁଡ଼ାକୁ ପୁରା ଭର୍ତ୍ତି କରିଦିଆହେଲା। ଫ୍ରେଣ୍ଡସ୍, ଦେଖିପାରୁଥିବ, ପୁରା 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 ମାନେ କ'ଣ କି ପ୍ରପର ତରିକାରେ ପୁରା ପୋଡ଼ି ଯାଇଛି। ଦେଖନ୍ତୁ କେତେ ପୁରା ଗରମ ଅଛି। ତ ଦେଖିବା, ମୋର ଫାର୍ଷ୍ଟ ଟାଇମ୍ ଇଏ ମାନେ ଖାଇବାଟା। ମୁଁ ଆକ୍ଚୁଆଲି କେବେ ଖାଇନି ଏଇଟା। ଦେଖି। ବଢ଼ିଆ ଟେଷ୍ଟ ଲାଗୁଛି। ଦେଖନ୍ତୁ, ଏମିତି ଯେଉଁ ଅଛି, ତାକୁ ଛଡ଼େଇ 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 ଖାଇହେବ। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି 4:30 ପାଖାପାଖି। ତ ଦେଖିପାରୁଥିବେ, ମୁଁ ଅଛି ଗାଁ ଆମର ସାଇଡ଼୍ରେ। ଆଉ ଗୋଟେ ଜିନିଷ ଜାଣିଛନ୍ତି ତ, ଏବେ ଗୋଟେ ବଢ଼ିଆ ଜିନିଷ ଖାଇବା ପାଇଁ ଯାଉଛି। ସେଇଟା କ'ଣ ମାନେ ବୋଲି ଭାବୁଥିବେ। ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ସୁନ୍ଦର ପିଜୁଳି। ତ ତା ସାଙ୍ଗରେ ପୁଣି ଲୁଣ ଆଉ ଲଙ୍କା ଆଉ ଗଲେ ଆମର ଚଟଣି, ମାନେ ଚଟଣି ଭଳିଆ ବନେଇକି ହେଲା, ସେଇ ଟାଇପ୍ରେ ଖାଆହବ। ତ ଚାଲନ୍ତୁ ଦେଖିବା କେମିତି ଲାଗୁଛି, ଦେଖିବା। ଆଉ କେମିତି ପୁରା ସୁନ୍ଦର ସୁନ୍ଦର ପିଜୁଳି ହେଇଛି। ତ ତାକୁ ବର୍ତ୍ତମାନ ଆମର ଦେଖନ୍ତୁ, ଏଇଟା ପୁରା ଘରୁ ପୁରା ଚଟଣି।
ଲୁଣ, ଲଙ୍କା, ଧନିଆ ପତ୍ର ଦେଇକିନା ଚଟଣି କରାହେଇଛି ଆଉ ରସୁଣ ବି ଦେଇକି। ଦେଖିପାରୁଥିବେ। ତ କହିଲା ବେଳକୁ ବି ମୋର ପାଟିରୁ ପୁରା ଲାଳ ବହି ପଡ଼ୁଛି ଭାଇ। ଦେଖିପାରୁଥିବେ ପିଜୁଳି। ତ ବର୍ତ୍ତମାନ ଖାଇବା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ତ ବର୍ତ୍ତମାନ ସନ୍ଧ୍ୟା ସମୟ। ତ ଗାଈମାନେ ସବୁ ଚରି ଯାଇଥିଲେ, ସେମାନେ ସବୁ ଆସୁଛନ୍ତି। ବଢ଼ିଆ ସୁନ୍ଦର ଲୁକ୍ ଦେଖିପାରୁଥିବେ, ସବୁ ଯାଉଛନ୍ତି। ତାପରେ ଯିବା ନଦୀକୁ ଯିବା, ଆମର ସୂର୍ଯ୍ୟାସ୍ତ ଦେଖିବା। ପୁରା ବହୁତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ସବୁ ଚରିକି ଏବେ ସବୁ ଆସିଲେଣି ଘରକୁ।